ବନହରପାଲି ଥାନା ଅନ୍ତର୍ଗତ କଣ୍ଟାଟିକ୍ରାରୁ ଏକ ମଣିଷ କଙ୍କାଳ ଜବତ କଲା ପୋଲିସ। ଝାରସୁଗୁଡ଼ା ବନହରପାଲି ଥାନା ଅନ୍ତର୍ଗତ କଣ୍ଟାଟିକ୍ରା ଗାଁରୁ ପୋଲିସ ଏକ ମଣିଷ କଙ୍କାଳ ଜବତ କରିଛି। ଏହି କଙ୍କାଳ ଜଣଙ୍କ ଏକ ମହିଳାଙ୍କର ହୋଇଥିବା ବେଳେ ବନହରପାଲି ପୋଲିସ ଏନେଇ ନିଜର ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁଯାୟୀ, ଗତ 11 ତାରିଖରେ ରାଜକୁମାର ମଲ୍ଲିକଙ୍କ ମା ରୋହିତ ମଲ୍ଲିକ ଓ ବାପା ରଘୁମଣି ମଲ୍ଲିକ ମାଂସ କିଣି ଆଣି ଘରେ ରାନ୍ଧି ସମସ୍ତେ ମିଶି ଖାଇଥିଲେ। ପରେ କୌଣସି କଥାକୁ ନେଇ ରାଜକୁମାରଙ୍କ ତାଙ୍କ ବାପା ମାଙ୍କ ସହିତ ବଚସା ଆରମ୍ଭ ହୋଇଥିଲା। ରାଜକୁମାର ତାଙ୍କ ବାପାଙ୍କୁ ମାଡ଼ ମାରିବା ସହିତ ତଳେ ପଡ଼ିଯାଇଥିବା ମାର ବେକକୁ ଦଳି ଦେଇ ଘରୁ ବାହାରି ଚାଲି ଯାଇଥିଲେ। ବହୁ ସମୟ ଧରି ରୋହିତ ନ ଉଠିବାରୁ ତାଙ୍କ ସ୍ୱାମୀ ଗାଁ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ ମଧ୍ୟ କେହି ଆସିନଥିଲେ। ପରେ ସାନ ପୁଅ ସରୋଜ ନିଜ ମାର ମୃତ୍ୟୁ ଖବର ପାଇ ଗାଁକୁ ଆସି ପଚାରିବା ବେଳେ ତାଙ୍କ ମାଙ୍କର ଶବ କଣ୍ଟାଟିକ୍ରା ବନ୍ଧରେ ପଡ଼ିଥିବା ସୂଚନା ପାଇଥିଲେ। ପରେ ସରୋଜ ସମ୍ପର୍କୀୟମାନଙ୍କୁ ନେଇ କଣ୍ଟାଟିକ୍ରା ବନ୍ଧକୁ ଯାଇ ମାଙ୍କର ଶବ ଉଦ୍ଧାର କରି ବନହରପାଲି ଥାନାରେ ମାଙ୍କର ହତ୍ୟା ହୋଇଥିବା ଅଭିଯୋଗ ନେଇ କରିଥିଲେ। ତେବେ ଘଟଣାସ୍ଥଳରେ ବନହରପାଲି ଥାନା ଅଧିକାରୀ ରଞ୍ଜିତ ନାୟକ ଏବଂ ଅନ୍ୟ ଅଧିକାରୀମାନେ ପହଞ୍ଚି ରୋହିତଙ୍କର ମୁଣ୍ଡ, ଚିରା ବ୍ଲାଉଜ ଓ ଶାଢ଼ୀ ସହିତ କେଇ ଖଣ୍ଡ ହାଡ଼ ମାଜିଷ୍ଟ୍ରେଟ୍ ସନ୍ତୋଷ ନାୟକଙ୍କ ଉପସ୍ଥିତିରେ ଜବତ କରିଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।